ସମ୍ବଲପୁର ଚିଡ଼ିଆଖାନାରେ ରାଜା-ରାଣୀଙ୍କ ପ୍ରେମ କାହାଣୀ ଅଧୁରା ରହିଗଲା। ଚିଡ଼ିଆଖାନାରେ ଥିବା କଲରାପତରିଆ ରାଣୀ ବାଘର ମୃତ୍ୟୁ ହୋଇଛି। ଗର୍ଭାଶୟ ଜନିତ ସଂକ୍ରମଣ କାରଣରୁ ମୃତ୍ୟୁବରଣ କରିଛି ରାଣୀ। ଗତ ବର୍ଷେ ପୂର୍ବରୁ ନୂଆପଡ଼ାରୁ ମଣିଷଖିଆ କଲରାପତରିଆ ବାଘ ରାଜାକୁ ସମ୍ବଲପୁର ଚିଡ଼ିଆଖାନାକୁ ଅଣାଯାଇଥିଲା। ଏହାପରେ ନଭେମ୍ବର ମାସରେ ତାକୁ ରାଣୀ ସହିତ ମିଳାମିଶା ପାଇଁ ଛଡ଼ାଯାଇଥିଲା। ଦୁହେଁ ଭେଟ ହେବା ସଙ୍ଗେ ସଙ୍ଗେ ବୁଲୁଥିଲେ ମଧ୍ୟ। ଚିଡ଼ିଆଖାନାରେ ଆଉ ବାଘ ଶାବକ ଜନ୍ମ ହେବା ନେଇ ଆଶା ମଧ୍ୟ ରହିଥିଲା। ଏଥିପାଇଁ ମାସକ ପରେ ଗର୍ଭ ପରୀକ୍ଷା କରାଯିବାର ଥିଲା। ହେଲେ ଗତ 3 ତାରିଖ ସନ୍ଧ୍ୟାରେ କଲରାପତରିଆ ରାଣୀ ବାଘର ଗୁପ୍ତାଙ୍ଗରୁ ପାଣି ବାହାରି ପରୀକ୍ଷା କରାଯାଇଥିଲା। ପ୍ରାଥମିକ ପରୀକ୍ଷାରୁ ଗର୍ଭାଶୟ ସଂକ୍ରମଣ ହୋଇଥିବା ଜଣାପଡ଼ିଥିଲା। ଚିକିତ୍ସା ଆରମ୍ଭ ହେବା ସହ ଗତକାଲି ରାତି 9ଟାରେ ତାର ମୃତ୍ୟୁ ହୋଇଛି। ଆଜି ମୃତ ବାଘର ଶବ ବ୍ୟବଚ୍ଛେଦ କରାଯାଇଥିବା ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ବିଭାଗର ଡିଏଫ୍ଓ ଅଂଶୁ ପ୍ରଜ୍ଞା ଦାସ।
ଫିମେଲ୍ ଲିଓପାର୍ଡଟି ଗତକାଲି ଦିନସାରା ଆକ୍ଟିଭ୍ ରହିଲା। ସନ୍ଧ୍ୟା 5:30, 6ଟା ବେଳକୁ ଭୋମିଟିଂ କରିବାର ଭେଟେନାରିଆନ୍ ଅବଜର୍ଭ କଲେ। ତାପରେ ତାର ଇଣ୍ଟରନାଲ୍ ଅର୍ଗାନ୍ସରୁ ମଧ୍ୟ ପସ୍ କିଛି ରିଲିଜ୍ ହେବାର ଆମେ ଦେଖିଲୁ। ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆଣ୍ଟିବାୟୋଟିକ୍ସ ମଧ୍ୟ ଇଞ୍ଜେକ୍ସନ୍ ଆକାରରେ ତାଙ୍କୁ ଆମେ ଦେଲୁ। ଷ୍ଟିଲ୍ ଏଇଟା ୟୁଟେରସ୍ ଇନଫେକ୍ସନ୍ ବୋଲି ଆମେ ଅନୁମାନ କରୁଛୁ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଆମେ ଯାହା କନଫର୍ମ ହେଇକି କହିପାରିବୁ। କାଲି ସେ ପୁରା ଦିନ ସାରା ଆକ୍ଟିଭ୍ ଥିଲା, ଭିଜିଟର୍ସ ବି ଆସିଛନ୍ତି, ପଜିଟିଭଲି ଇଣ୍ଟରାକ୍ଟ କରୁଥିଲା ଭିଜିଟର୍ସଙ୍କ ସାଙ୍ଗରେ, ବହୁତ ଆକ୍ଟିଭ୍ ଥିଲା ଦିନ ସାରା। ସନ୍ଧ୍ୟା ବେଳକୁ ହଠାତ୍ ଦେହ ଖରାପ ହେଲା। ଟ୍ରିଟମେଣ୍ଟ ମଧ୍ୟ ଆମେ କରିଲୁ। ଯାହା ବି ସିମ୍ପଟମ୍ସ ଆମେ ଦେଖିଲୁ, ସେଟା ୟୁଟ୍ରସ୍ ଇନଫେକ୍ସନ୍ର ସିମ୍ପଟମ୍ସ ଥିଲା ଏବଂ ରାତି 9ରୁ 9:30 ଭିତରେ ଇଟ୍ ପାସ୍ଡ ଆୱେ।
ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।